ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଆଜି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି ଏବଂ ଗୋଟେ ଯୁବକ ହିସାବରେ ଯୁବକକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ରମୋଟ କରାଯାଇଛି। ତେଣୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟସଭା ପଠାଇଛନ୍ତି, ଓଡ଼ିଶାର ଯେଉଁ ଦାବି ରହିଛି ସେ ଦାବିକୁ ଉପସ୍ଥାପନ କରିବା ପାଇଁ ଆଗାମୀ ଦିନରେ ଲଢ଼େଇ ହେବ।
ଆଜ୍ଞା, ଆପଣଙ୍କୁ ଚୟନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଲେ ରାଜ୍ୟସଭା, ମାନେ ଯୋଉ ରାଜ୍ୟ ଜନସାଧାରଣ ହୁଅନ୍ତୁ କିମ୍ବା ବିଧାୟକମାନେ?
ଆଜ୍ଞା ଦେଖନ୍ତୁ, ଯେଉଁ ଲୋକ ଦଳରେ କାମ କରୁଛି, ଅହରହ କାମ କରୁଛି, ଗୋଟେ ତଳ ଶ୍ରେଣୀର ପିଲାଙ୍କୁ ମଧ୍ୟ ଆଗାମୀ ଦିନରେ ନେତୃତ୍ୱ ଦିଆଯାଇପାରେ। ତେଣୁ ସାରା ଓଡ଼ିଶାର ଯୁବକମାନଙ୍କୁ ଗୋଟେ ବାର୍ତ୍ତା ଦେଲେ, ଦଳ ସହିତ ଯିଏ ନିସ୍ୱାର୍ଥପର ଭାବେ କାମ କରୁଛି, ଆଗାମୀ ଦିନରେ ତାଙ୍କର ମଧ୍ୟ ରିୱାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ଯେହେତୁ ଆଗକୁ ଆସନ୍ତା ନିର୍ବାଚନ ରହିଛି, ଆପଣ ଦଳ ପାଇଁ ବହୁତ କିଛି କରିଛନ୍ତି, ତେବେ କ'ଣ ବାର୍ତ୍ତା ଦେବା ପାଇଁ କି ଚାହୁଁଛନ୍ତି?
ଆଜ୍ଞା, ବିଜୁ ଜନତା ଦଳ 365 ଦିନ ଲୋକଙ୍କ ପାଇଁ କାମ କରେ। 365 ଦିନ ଯେଉଁ ଲୋକ ଲୋକଙ୍କ ପାଇଁ କାମ କରେ, ସେ ଲୋକ ସେଇ ଦଳକୁ ଲୋକମାନେ ଆସ୍ଥା ପ୍ରକଟ କରନ୍ତି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଲୋକମାନେ ବସେଇବେ ଏବଂ ପୁରୀ ଜିଲ୍ଲାର ସବୁତକ ଛଅଟି ଯାକ ବିଧାନସଭା ଆସନ ଓ ଲୋକସଭା ଆସନ ଆମ ବିଜୁ ଜନତା ଦଳ ଦଖଲ କରିବ।
ଷ୍ଟ୍ରାଟେଜି କ'ଣ ରହିବ ଏପରେ?
ସେ ଷ୍ଟ୍ରାଟେଜି ତ ନିର୍ବାଚନ ଆସିଲାଣି, ନିର୍ବାଚନ ଆସିଲେ ଷ୍ଟ୍ରାଟେଜି ରହିବ। ତେଣୁ ଗୋଟିଏ ଆମର କଥା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି, ସେ ତା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେତିକି ଆମେ କାମ କରିବା ଦରକାର। ଆଉ ଯୋଜନା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରୁଛନ୍ତି। ନିହାତି ରୂପେ ଆପଣ ଦେଖିବେ, ଗତ ନିର୍ବାଚନରେ ବିଧାନସଭା ଆସନଟି ପୁରୀରୁ ଓ ବ୍ରହ୍ମଗିରିରୁ ଖସିଯାଇଥିଲା। ମୁଁ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପୁରୀରୁ ଛଅଟିକୁ ଛଅଟି ବିଧାନସଭା ଆସନ ଓ ଲୋକସଭା ଆସନ ଦୁଇଟି ଯେମିତି ହେଲେ ଜିତିବ। ଜୟ ଜଗନ୍ନାଥ।